ସେପଟେ ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ସିମରନଙ୍କ ମୃତ୍ୟୁ ଘଟଣାରେ କଥିତ ସ୍ୱାମୀଙ୍କୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିଛି ପୋଲିସ। ସିମରନଙ୍କ ମୃତ୍ୟୁ ପୂର୍ବରୁ ଏକ ହତ୍ୟା ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ବୁର୍ଲା ପୋଲିସ ସିମରନର କଥିତ ସ୍ୱାମୀକୁ ରିମାଣ୍ଡରେ ଆଣି ପଚରାଉଚରା କରିବ। ଏଥିସହିତ ସିମରନଙ୍କ ବାପାଙ୍କ ଅଭିଯୋଗ ଆଧାରରେ ଆଉ ଦୁଇ ଜଣଙ୍କୁ ମଧ୍ୟ ନୋଟିସ୍ କରାଯିବ ବୋଲି କହିଛନ୍ତି ACP Sanjeev Arora. CCTV footage, mobile call details ସବୁକୁ ଯାଞ୍ଚ କରାଯାଉଛି। ତେବେ ହତ୍ୟା ମାମଲା ରୁଜୁ ହେବା ପରେ ତଦନ୍ତ ସମୟରେ ଆହୁରି ଅଧିକ ଲୋକଙ୍କୁ ଡକାଯାଇ ପଚରାଉଚରା କରାଯିବ ବୋଲି ଏସ୍ପି କହିଛନ୍ତି।
ଯେଉଁ ପୁଅ ଆରେଷ୍ଟ ହେଇଛନ୍ତି ସେ ଅଲରେଡ଼ି ଝାରସୁଗୁଡ଼ା ଜେଲରେ ଅଛନ୍ତି। ତାକୁ ସମ୍ବଲପୁର ପୋଲିସ ରିମାଣ୍ଡରେ କରିବା ପାଇଁ ଅଲରେଡ଼ି ମ୍ୟାଜିଷ୍ଟ୍ରେଟ୍ ପାଖରେ ଆବେଦନ କରିଦେଇଛନ୍ତି। ତା ଛଡ଼ା ଯେଉଁମାନେ ବି କେସ୍ରେ ସମ୍ପୃକ୍ତ ଅଛନ୍ତି ୟା ତାଙ୍କର କିଛି ରିଲେସନ୍ ଆସୁଛି, ତାଙ୍କୁ ସମସ୍ତଙ୍କୁ ପଚରାଉଚରା କରାହେଉଛି। ତା ଛଡ଼ା ଆମର ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟରେ ଫର୍ଦର କ୍ୱେରି କରାହେଉଛି ଆଣ୍ଡ ଯେଉଁ CCTV ଅଛି ରେଲୱେ ଷ୍ଟେସନର, ତାକୁ ଆମର ସେପାରେଟ୍ ଟିମ୍ କରିକି ସବୁ CCTVକୁ ଚେକ୍ କରାହେଉଛି।